କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଡବମାହା ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ନେଇ ଗ୍ରାମବାସୀ ଉତ୍ତେଜିତ ହୋଇଥିଲେ। ଉତ୍ତେଜିତ ହୋଇ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ। ତେବେ କେ ନୂଆଗାଁ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୋଦ କୁମାର ମଲ୍ଲିକ, ଆସିଷ୍ଟାଣ୍ଟ ଗୋଷ୍ଠୀ ଶିକ୍ଷାଧିକାରୀ ସୁରେନ୍ଦ୍ର ଦାସ ବିଦ୍ୟାଳୟକୁ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୂର୍ବତନ ଶିକ୍ଷକଙ୍କୁ ଫେରାଇ ଆଣିବା ଦାବିରେ ବିଦ୍ୟାଳୟ ପରିସରରେ ବିଇଓଙ୍କୁ ତାଲା ପକାଇ ଅଟକ ରଖିଥିଲେ। ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଥିବା ଶିକ୍ଷକ ଜୟଦେବ ପ୍ରଧାନଙ୍କୁ ଫେରସ୍ତ କଲା ପରେ ଯାଇ ବିଇଓଙ୍କୁ ଛାଡ଼ିଥିବା କହିଛନ୍ତି ଗ୍ରାମବାସୀ। ଏନେଇ ବିଦ୍ୟାଳୟ ପରିସରରେ ଦିନ 3 ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ଶିକ୍ଷକ ଫେରିବା ପରେ ସ୍ୱାଭାବିକ ହୋଇଥିଲା ବିଦ୍ୟାଳୟ ପରିସର।
65 ପିଲା ହଠାତ୍ ଜଣକୁ ଜୟଦେବ ସାର୍ଙ୍କୁ କାଲି ଅନ୍ୟ ଆଡ଼େ ଟ୍ରାନ୍ସଫର୍ କରିଦେଇଥିଲେ। ସେଥିପାଇଁ ଆମେ ଦାବି କରିଥିଲୁ। ଆଉ ଆଜି ବିଓ ସାର୍ ଆସିଲେ। ଯେମିତି ଆମେ କହିଲୁ, ହଠାତ୍ ସାର୍ଙ୍କୁ ନେଇଗଲେ। ଆମର ଅଭିଭାବକ ଅଭିଭାବିକା HM ବି ଜାଣିନାହାନ୍ତି କାହିଁକି ନେଲେ ବୋଲି ମୁଁ କହିବାରୁ, ହେଲେ ନ ଛାଡ଼ିଲେ ଆମେ କାଲି ତାଲା ଝୁଲାଉଛୁ ବୋଲି କହିଲୁ। ଯେମିତି ଆଜି ତାଲା ବନ୍ଦ କରିଥିଲୁ ସ୍କୁଲ ଗେଟ୍ଟା, ଆଉ ବିଓ ସାର୍ ଆସିଲେ। ଆସିବାର ଆମେ କହିଲୁ, କାଲି ଯେଉଁ ସାର୍ଙ୍କୁ ନେଇଥିଲେ ତାଙ୍କୁ ଛାଡ଼ିଲେ ହିଁ ଆପଣଙ୍କୁ ଛଡ଼ାଯିବ, ନହେଲେ ନାହିଁ ବୋଲି ଆମେ ଭିତରେ ରଖିଥିଲା, ତାଙ୍କୁ ପାଚେରୀ ଭିତରେ ରଖିଥିଲା ଆଜ୍ଞା। ଆଉ ସେଇଟା ଆମର ଦାବି ପୂରଣ ହେଲା। ବିଓ ସାର୍ ଆସିଲେ, ସାର୍ଙ୍କୁ ଡକାଇ ଦେଲେ। ଯେଉଁ ସାର୍ଙ୍କୁ ନେଇଥିଲେ ସେ ସାର୍ଙ୍କୁ ଡକାଇ ଦେଲେ, ଯେମିତି ଆମେ ଛାଡ଼ିଦେଲୁ ଏବେ।
ସାର୍ ନମସ୍କାର, ମୋ ନାଁ ପୂର୍ଣ୍ଣିମା ପ୍ରଧାନ। ମୁଁ ଡବମା ଗ୍ରାମର ୱାର୍ଡ଼ ମେମ୍ବର ଆଉ SMC କମିଟିର ବି ମେମ୍ବର ଅଛି। ଆଉ ଆମ ପ୍ରାଥମିକ ଡବମା ପ୍ରାଥମିକରେ ତିନିଟା ଶିକ୍ଷକ ଥିଲେ, 65ଟି ପିଲା ଥିଲେ। ଆଉ ସେଥିମଧ୍ୟରୁ ଆଉ ଜୟଦେବ ସାର୍ଙ୍କୁ ଟ୍ରାନ୍ସଫର୍ କରିକି କାଲି ନେଇଯାଇଥିଲେ। ଆଉ ଆମେ ଦାବି କରିଥିଲୁ ଯେ ଜୟଦେବ ସାର୍ଙ୍କୁ ଅଣାଯାଉ ଏଠୁକୁ ଆଗା। ଆଉ ଆମର ପିଲା ବି ଚାହୁଁଥିଲେ, ଆମର କେଉଁ ସାର୍ ବି ଆଉ ଆସିଲେ ବି ଆମକୁ ଦରକାର ନାହିଁ, ଆମ ଜୟଦେବ ସାର୍ ଆସିଲେ ହିଁ ଆଉ ଆମକୁ ଭଲ ପାଠ ପଢ଼େଇବେ, ଭଲ ଖେଳ କୁଦ ସବୁ ଶିଖେଇବେ ବୋଲି କହୁଥିଲେ। ସେଥିପାଇଁ ଆମେ ଦାବି କରିଥିଲୁ ଯେ ଆଉ ତାଲା ବି ଝୁଲେଇଥିଲୁ। ତାଲା ଯେଉଁ ପର୍ଯ୍ୟନ୍ତ ଜୟଦେବ ସାର୍ ଆସିବେନି ସେ ପର୍ଯ୍ୟନ୍ତ ଆମର ତାଲା ଝୁଲିବ ବୋଲି ଆମେ କହିଥିଲୁ। ଆଉ ଆଜି ଆମର ସେ ଦାବି ପୂରଣ ହେଇଛି। ବିଓ ସାର୍ ବି ଆସିଲେ। ବିଓ ସାର୍ଙ୍କୁ କହିଲୁ, ଆମ ଯେତିକି ଆମ କଥା ସବୁ ବୁଝେଇଲୁ, କହିଲୁ ତ ସାର୍ ବିଓ ସାର୍ ଡାକିଦେଲେ ଜୟଦେବ ସାର୍ଙ୍କୁ। ହଁ, ବିଓ ସାର୍ଙ୍କୁ ବି ଗେଟ୍ ବନ୍ଦ କରିକି ରଖା ହେଇଥିଲା। ବିଓ ସାର୍ ଆଉ ଦାବି ପୂରଣ କରିଦେବୁ ବୋଲି କହିଲେ ଯେମିତି, ଆଉ ଜଲ୍ଦି ଜଲ୍ଦି ଡାକି ଦିଅନ୍ତୁ, ନହେଲେ ଆପଣଙ୍କୁ ବି ଛଡ଼ା ହେବ ନାହିଁ କି ଆମେ ବି କୁଆଡ଼େ ଯିବୁ ନାହିଁ, ପିଲା ବି କୁଆଡ଼େ ଯିବେ ନାହିଁ, ଏମିତି ଆପଣମାନେ ବି ରହିବେ, ଆମେ ବି ରହିବୁ ବୋଲି କହିଲୁ ସାର୍। ଆଉ ସାର୍ ହଁ କହିକି ମାନିଗଲେ। ସାର୍ଙ୍କୁ, ଜୟଦେବ ସାର୍ଙ୍କୁ ଜଲ୍ଦି ଜଲ୍ଦି ଡକାଇଦେଲେ। ଜୟଦେବ ସାର୍ ଆସିବାରୁ ଆମେ ତାଲା ଖୋଲିଦେଲୁ। 2 ଘଣ୍ଟା। ହଁ, 2 ଘଣ୍ଟା ପାଖାପାଖି ପୁରା ରହିଲେ। ତ ଆମେ ମାନେ ତ ଗ୍ରାମବାସୀ ଆଉ ସ୍କୁଲର ଛାତ୍ରଛାତ୍ରୀ ସବୁ ସକାଳୁ 9ଟାରୁ ଆସିକି ଅଛୁ ଆଉ ଏପର୍ଯ୍ୟନ୍ତ ଅଛୁ। ଆଉ ସାର୍ ମାନିଗଲେ ବିଓ ସାର୍, ଆଉ ଆମ ସାର୍କୁ ବି ଫେରାଇ ଆଣିଦେଲେ। ସେଥିପାଇଁ ଆମେ ଏବେ ସମସ୍ତଙ୍କୁ ସେ ବିଓ ସାର୍ଙ୍କୁ ବି ଧନ୍ୟବାଦ ଦେଇକି ଆଉ ଗେଟ୍ ଖୋଲିଦେଲୁ ଆଉ ଛାଡ଼ିଦେଲୁ ସାର୍। ଏତିକି ମୁଁ ରହୁଛି, ନମସ୍କାର।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।